ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଅଧ୍ୟକ୍ଷ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ। ଚାନ୍ଦବାଲିରେ ଅନୁଷ୍ଠିତ ହେବ ପ୍ରଥମ ଏନ୍ଏସି ନିର୍ବାଚନ। ସେଥିପାଇଁ ତତ୍ପର ହୋଇଉଠିଛନ୍ତି ତିନି ପ୍ରମୁଖ ଦଳର ନେତା ଓ କର୍ମୀମାନେ। ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ଦମ୍ରେ କରୁଛନ୍ତି ଲଢ଼େଇ। ବିଜେଡିର ଅଧ୍ୟକ୍ଷ ପ୍ରାର୍ଥିନୀ ଶାନ୍ତିଲତା ସେଠୀ ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ବିଧାୟକ ଡକ୍ଟର ବ୍ୟୋମକେଶ ରାଓଙ୍କ କାର୍ଯ୍ୟଧାରାକୁ ନେଇ ଭେଟୁଛନ୍ତି ଲୋକଙ୍କୁ। ମହିଳା ନେତ୍ରୀ ମାନସୀ ପାଢ଼ୀ ଚାନ୍ଦବାଲିର ବିକାଶ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କରୁଛନ୍ତି ଅନୁରୋଧ।
ବହୁତ ଭଲ ପାଇବା ଆଉ ବହୁତ ଉତ୍ସାହିତ ମୁଁ ଦେଖୁଛି, ଆଉ ସେ ମୋତେ ବହୁ ମାତ୍ରାରେ ଭୋଟ ଦେବେ ବୋଲି ମୋର ଆଶା, ଆଉ ଦେବେ ମଧ୍ୟ। ମୁଁ ବିପୁଳ ପରିମାଣରେ ଜିତିବି ବୋଲି ମୋର ବହୁତ ଆଶା। ଲୋକମାନଙ୍କର ବହୁତ ଭଲ ପାଇବା ମୋ ପ୍ରତି ଅଛି ଆଉ ରହିବ।
ଆସିଲା ପରେ କି
ନିର୍ବାଚିତ ହେଲେ ମୁଁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ଡ୍ରେନେଜ୍ ଆଉ ପରିଷ୍କାର ପରିଚ୍ଛନ୍ନତାର ଗୁରୁତ୍ୱ ଦେବି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।